ଲୋକମାନଙ୍କ ଜୀବନ ସହ ଖେଳୁଛି ବୀରମହାରାଜପୁର ଉପଖଣ୍ଡିୟ ବିଦ୍ୟୁତ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡିୟ ବିଦ୍ୟୁତ ବିଭାଗ ଜନସାଧାରଣଙ୍କ ଜୀବନ ସହିତ ଖେଳ ଖେଳୁଥିବା ଭଳି ସଙ୍ଗୀନ ଭିଡ଼ିଓ ଲାଗିଛି ଗଣମାଧ୍ୟମଙ୍କ ପ୍ରତିନିଧି ହାତରେ। ହସ୍ତଗତ ଖବର ଅନୁସାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉଛି ଜିଲ୍ଲା ତଥା ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ବିଦ୍ୟାଳୟରେ ୧୭୦ ଜଣ କୋମଳମତି ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ବଡ଼ ଦୁଃଖର ବିଷୟ, ବିଦ୍ୟାଳୟ ପରିସର ପାର୍ଶ୍ୱ ଦେଇ ପ୍ରବାହିତ ହେଉଛି ୧୧କେଭି ବିଦ୍ୟୁତ ଶକ୍ତି, ଯାହାକି ବିଦ୍ୟାଳୟ ପରିସରରେ ଥିବା ବିରାଟ ବୃକ୍ଷଗୁଡ଼ିକୁ ସ୍ପର୍ଶ କରି ପ୍ରବାହିତ ହେଉଥିବାରୁ କୋମଳମତି ଛାତ୍ରଛାତ୍ରୀ ମାନଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରାଯାଉଛି। ଯାହାଫଳରେ ଯଥାଶୀଘ୍ର ବିପଦପୂର୍ଣ୍ଣ ବିଦ୍ୟୁତ ତାରକୁ ସ୍ଥାନାନ୍ତରିତ କରାଯିବା ପାଇଁ ଦୀର୍ଘ ୨ ମାସ ପୂର୍ବରୁ ବିଦ୍ୟାଳୟ ତରଫରୁ ଉପଖଣ୍ଡିୟ ବିଦ୍ୟୁତ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। କିନ୍ତୁ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଉପଖଣ୍ଡିୟ ବିଦ୍ୟୁତ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇପାରି ନାହିଁ। ଏପରିକି ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ପ୍ରବାହିତ ହେଉଥିବା ବିଦ୍ୟୁତ ତାରକୁ ନିରାପଦ ଜାଲି ନ ଦେଇ ସିଧାସଳଖ ବିପଦପୂର୍ଣ୍ଣ ଭାବରେ ବିଦ୍ୟୁତ ପ୍ରବାହିତ କରାଯାଉଛି। ଲୋକମାନଙ୍କ ଘର ଉପର ଦେଇ ବିପଦପୂର୍ଣ୍ଣ ଭାବରେ ବିଦ୍ୟୁତ ପ୍ରବାହିତ କରାଯାଉଛି। ମୁସୁଣ୍ଡି ଗ୍ରାମର ଗଙ୍ଗାଧର ଗଡ଼ିଆଙ୍କ ଘର ଉପର ଦେଇ ବିପଦପୂର୍ଣ୍ଣ ଭାବରେ ବିଦ୍ୟୁତ ପ୍ରବାହିତ ହେଉଥିବାରୁ ତାଙ୍କ ପରିବାର ଜୀବନ ପ୍ରତି ବିପଦ ଆଶଙ୍କା କରି ଦୀର୍ଘ ୬ ମାସ ହେଲାଣି ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କିଛି ଦିନ ପୂର୍ବରୁ ତାଙ୍କ ଘର ପାଖରେ ଥିବା ଏକ ସଜନା ଗଛ ଭାଙ୍ଗିଯିବାରୁ ଅଳ୍ପକେ ତାଙ୍କ ପରିବାର ମୃତ୍ୟୁ ମୁଖରୁ ବଞ୍ଚିଯାଇଥିବା ଗଙ୍ଗାଧର ପ୍ରକାଶ କରିଛନ୍ତି। ତେଣୁ ଏଭଳି ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକୁ ଯଥାଶୀଘ୍ର ବିଦ୍ୟୁତ ବିଭାଗ ତରଫରୁ ବିପଦମୁକ୍ତ କରାଯାଉ, ନଚେତ୍ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଯଦି କୌଣସି ଧନଜୀବନ ନଷ୍ଟ ହୁଏ, ଏଥିପ୍ରତି କେବଳ ଉପଖଣ୍ଡୀୟ ବିଦ୍ୟୁତ ଅଧିକାରୀ ଦାୟୀ ରହିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରୁଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ହଁ, ଚାଲ।
କେନ୍ ଆସିଛନ୍ ଆଜ୍ଞା, ଆପଣଙ୍କର ଅଭିଯୋଗଟା କାଣା?
ମୋର ଅଭିଯୋଗ ହେଲା ସାର୍, ମୁଇଁ ଆଇଛେଁ ଆମର କଇରାଝୁଲି ଜାଲୁଇ ପଞ୍ଚାୟତ, ଉଲୁଣ୍ଡା ବ୍ଲକ, ସୋନପୁର ଜିଲ୍ଲା। ମୁଇଁ ସ୍କୁଲର ଚେୟାରମ୍ୟାନ୍ ଅଛେଁ, କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମର୍ ସ୍କୁଲଟା ହଉଛେ ଗୋଟେ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ଗୋଟେ ସ୍କୁଲ। ଆମର୍ ସ୍କୁଲର ଛୁଆମାନଙ୍କର ଜୀବନ ପ୍ରତି ବିପଦ ଅଛେ ବର୍ତ୍ତମାନ, ଯେନ୍ଟାକି ଉପଖଣ୍ଡୀୟ ବିଦ୍ୟୁତ ଅଧିକାରୀଙ୍କୁ ଆମେ ଲେଖିକିରି ଦେଇଥିନୁ। ହାରାହାରି ଏଇଟା ହେଇଗଲାନ ୩-୪ ମାସ ହେଇଗଲାନ, ଲେଖିକିରି ଦିଆହେଇଛେ, ଛୁଆମାନଙ୍କର ଜୀବନ ଲାଗି ବିପଦ ଅଛେ। ଆମର ହେଡ଼ମାଷ୍ଟର ଚିଠି କରିଛନ୍, ଯେନ୍ଟାକି ସେମାନେ ସେ ତାର ସେନୁ ହଟାବାର କଥା, ଗଛମାନଙ୍କୁ ଲାଗିଛି। ଆମର କ୍ୟାମ୍ପସ୍ ଭିତରେ ସେଟା ଅଛି। କ୍ୟାମ୍ପସ୍ରେ ସେଟା ଯାଇକିରି ନିଜେ ବିଶ୍ୱାମିତ୍ର ଦାସ ଯିଏ ଲାଇନମ୍ୟାନ୍ ଅଛନ୍, ସେ ବି ନିଜେ ଯାଇକିରି ଦେଖିକିରି ଆସିଛନ୍। ଆଜ୍ଞାକୁ ତିନିଥର ଭେଟିଲୁନ, ଆସିବାର ସତ୍ତ୍ୱେ ବି ସେଟା କୌଣସି ପ୍ରତିକାର ନିଆ ନାଇଁ ଯିବାର, ତାର ପ୍ରତି କୌଣସି ପ୍ରତିକାର ନାଇଁ ହେବାର। ଆଜି ତକ୍ ସମସ୍ୟାର ସମାଧାନ ନୁହେଁ ହୁଏ ତାର। ଆଉ ବିଭିନ୍ନ ଜାଗାରୁ ଅଭିଯୋଗ ଏନ୍ତା ଆସୁଛେ, ଉପଖଣ୍ଡୀୟ ଅଧିକାରୀ ଏଥିର୍ଲାଗି ଦାୟୀ ରହିବେ, ଯେନ୍ଟାକି ଲୋକମାନଙ୍କର ଜୀବନ ସାଙ୍ଗେ ଖେଳ ଖେଳୁଛେ ବିଦ୍ୟୁତ ବିଭାଗ। ରୋଡ଼ କ୍ରସିଂ ଯେନ୍ ଜାଗାରେ ହଉଛେ, ରୋଡ଼ କ୍ରସିଂରେ ଇମାନେ ସେଫ୍ଟି ଗୋଟେ ଜାଲି ଦେବାର କଥା। ତାର ଯେତେବେଲେ ଯାଉଛେ, ରୋଡ଼ କ୍ରସିଂ ହଉଛେ, ତାର ତଲେ ଗୋଟେ ଲାଇନ୍ ତାରର ତଲେ ଗୋଟେ ଜାଲି ଦେବାର କଥା। କିନ୍ତୁ ବହୁତ ଜାଗାରେ ଆଜ୍ଞା ଆପଣମାନେ ଦେଖିବେ, ତାର କୌଣସି ଜାଗାରେ ତାର ଜାଲି ନାହିଁ ହେଲା, ଯେନ୍ଟାକି ଲୋକମାନଙ୍କର ଲାଗି ବିପଦ। ରାସ୍ତା ସବୁ ଜାଗାରେ କ୍ରସିଂରେ କୌଣସି ଜାଗାରେ ଜାଲି ନାହିଁ, ସବୁ ଜାଗାରେ ମେଲା ଛାଡ଼ି ଦିଆହେଇଛେ। ଏପରିକି ଏବେ ବର୍ତ୍ତମାନ ଆମର ପାଖେ ଦୁଇ ଲାଇନ୍ ତାର ଚୋରି ହେଇଛେ, ଯେନ୍ଟାକି ଉପଖଣ୍ଡୀୟ ଅଧିକାରୀଙ୍କ ନଲେଜରେ ନାଇଁନ ବୋଲି ସେ କହିଲେ ତାଙ୍କୁ ପଚରାବାରୁ। କିନ୍ତୁ ସେ ତାର କିଏ ଚୋରେଇଛେ, କାଣା ଚୋରେଇଛେ, ଏଥିର୍ଲାଗି ଆମେ ଆଜି ଅଭିଯୋଗ କରବାର୍ ଲାଗି ଆସିଛୁଁ। ଆଉ କିନ୍ତୁ ଜୀବନ ସାଙ୍ଗେ ଯେନ୍ ଖେଳ ଖେଳୁଛନ୍, ଏଥିର୍ଲାଗି ଯଦି କୌଣସି ପ୍ରତିକାର ନାଇଁ ହେଇପାରେ, ଆଗାମୀ ଦିନରେ ଯଦି କୌଣସି ଛୁଆର ସ୍କୁଲ ପ୍ରତି, ଯେନ୍ ଛୁଆମାନେ ଛୋଟ ଛୋଟ ଛୁଆମାନେ ଅଛନ୍, ତାଙ୍କର ଜୀବନ ପ୍ରତି ବିପଦ ଅଛେ, ଯଦି କିଛି ଅସୁବିଧା ହୁଏ, ଉପଖଣ୍ଡୀୟ ବିଦ୍ୟୁତ ଅଧିକାରୀ ଦାୟୀ ରହିବେ ଆଉ ତାଙ୍କର ନାଁରେ ହିଁ କେସ୍ ହେବା, ସେ ହିଁ ଦାୟୀ ରହିବେ। ଏଥିର୍ଲାଗି ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ସେ ଆଜି ପର୍ଯ୍ୟନ୍ତ ସେ ତାର ହଟାବାର କଥା ନୁହେଁ ହଟାନ୍। ସେନେ ଆର୍ଥିଂ ହଉଛେ, ସେ ଗଛ ମାନ ଜଳୁଛେ, ସବୁବେଲେ ଲାଇନ୍ ବିକ୍ ବିକ୍ କରୁଛେ, ଛୁଆମାନେ ଭୟ କରୁଛନ୍। ପ୍ରେମିସେସରେ ଏତ୍କି ଅସୁବିଧା ଥାଇକିରି ତାଙ୍କୁ ଆମେ ଅଭିଯୋଗ କରବାର ସତ୍ତ୍ୱେ ସେ ନାଇଁ ଶୁଣବାକୁ। ଯଦି ଜାଣା ଅସୁବିଧା ହେବା, କେବଳ ଉପଖଣ୍ଡୀୟ ବିଦ୍ୟୁତ ଅଧିକାରୀ ଦାୟୀ ରହିବେ ଏଥିର୍ଲାଗି। କାହିଁ ବାହାରିଛନ୍ ଆପଣ? କାଁଠି ରାଗ ହଉଥିଲେ?
ଏଇଟା ମୋର ରାଗ ହେବା କଥା, ଆଜି ୬ ମାସ ହେଲାନ ମୁଁ ଆମ ସୁଲିଆ ଫାର୍ମରେ ଆଜ୍ଞାକୁ ଲେଖିକି ଖଣ୍ଡେ ଦେଲି। ମୁନଗା ଗଛ ଯାଇଛି, ଜରି ଖାପିକିରି ଆମର ସେ ଆମ ତାର ଆମ ଜରି ଉପରେ ଯାଇଛି।
ଘର ଉପରେ?
ଘର ଉପରେ, ଜରି ଉପରେ। ବୋଲେ ଆମର ସେ ମୁନଗା ବାହି ଲାଗିଗଲା ଯେ ଭଡ଼ ଭାଡ଼ ଫଡ଼ଫାଡ଼ କଲା। ଆମେ କେମିତିକି ପଳେଇ ଆଇଲୁ ସେ ଜରିକୁ, ନହେଲେ ମୋର କୁଟୁମ୍ବ ସହ ମରିଥାନ୍ତା। ବୋଲେ ଆଜ୍ଞା ମାନେ ଏଇଟା ବିଚାର କରୁଛନ୍ ନାଇଁ କରବା?
ବୋଲେ ଲେଖିକିରି ବି ଆପଣ ଅଭିଯୋଗ କେତେ ଦିନ ହେଲାନ ଦେଇଛନ୍?
ମୁଁ ଲେଖିକିରି ଦେଇଛେ। ଆଜି 6 ମାସ ହେଲାନ।
କେହି ନାଇଁ ଶୁଣବାକେ?
ମୁଁ ଗଲେ ସେ ଭେଟବାର ନାହିଁ ତାହାକୁ। ସେମାନେ ଅଫିସର, ଆମେ ଗରିବ ଲୋକ, ତାହାକୁ ଭେଟି ପାରମୁ?
ଆଚ୍ଛା।
ବୋଲେ ଏଥିରୁ କାଣା ପ୍ରତିକାର କରାହେବା କି ନାଇଁ ହେଇପାରେ?
ଆଜ୍ଞା, ଆପଣ
ଆମର ଉପରେ, ଆମ ଘର ଉପରେ ଲାଇନ୍ ନେବାର ତ ଅଧିକାର କାଣା? ତାଙ୍କର ମନ ମନେ ନେବେ?
ନାଇଁ, ଆପଣ ଅଭିଯୋଗ କରିବା ପରେ ହଟାବାର କଥା ସେ ଜାଗା।
ହଁ, ବୋଲେ ସେଟା କିଛି ଶୁଣବାର ନାହିଁ, କିଛି ନାହିଁ।
ବୋଲେ କେନୁ ଆସିଥିଲେ ଆପଣ ଆଜ୍ଞା?
ଏଇଟା ମୁଁ ମୁସୁଣୀରୁ ଆଜ୍ଞା।
ଆପଣଙ୍କ ନାଁଟା?
ଗଙ୍ଗାଧର ଗଡିଆ।
ଆଚ୍ଛା।
ଆମ ଘର ଉପରେ ଯାଇ ଏଇଟା ଆମ ସୁଲିଆ ଫଣ୍ଡର।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ହଁ ଆଜ୍ଞା, ମାନେ କାଣା ହେଇଛି, କାଣା ଅସୁବିଧା ହେଇଛି, କାହିଁ ବାହାରିଲେ?
ଦେଖୁନ୍, ଆମେ ଜାଲୟ ପଞ୍ଚାୟତ ମହୁରିଆପାଲିରୁ ଆସିଛୁ। ଯେ ଆମେ ଏକ ତ 5 ଦିନ ହେଲା, 25 ତାରିଖରୁ ଆମର ଯାଇକିରି ଆମର ବିନା ଅଜାଣତରେ ଆମର ଲାଇନ୍ ଯାଇକିରି କାଟି ଦେଇଛନ୍। ପହିଲା କଥା ଆଜ୍ଞା, ଆମକୁ ଜଣାବାର କଥା ଆଗରୁ ଯେ ଲାଇନ୍ କାଟବାର ଅଛି କି କାଟୁ ବୋଲି କହିବାର କଥା। ଲାଇନ୍ ଆମର ଯାଇକିରି କାଟି ଦେଇଛନ୍। 5 ଦିନ ହେଲାନ ଆମେ ଅନ୍ଧାରେ ଅଛୁଁ। ଯେନ୍ଟାକି ଆଜି ସକାଳେ ବିଲ୍ ବୁଝେଇ ଆସିଲୁନ, 10 ବଜେ ଇନକେ ଆସିଲୁନ ଅଫିସ୍କେ, ଅଫିସ୍ ଷ୍ଟାଫ୍ ବାଲେ କେହି ବି ନାଇଁନ। ଆଉ ଯେନ୍ ଆଜ୍ଞା ମାନେ ଅଛନ୍, ତାଙ୍କୁ ଯଦି ଆମେ କହିଲେ ସେ ଆଜ୍ଞା ଆସିଲେ କହିବେ, ସେ ଆଜ୍ଞା ଆସିଲେ କରିବେ ବୋଲିକରି ସେମାନେ ଖାଲି ଅରାଉରି ହେଇକିରି ସମସ୍ତଙ୍କୁ ଏମିତି। ଆଜି ଆମେ 2-2:30 ବାଜିଗଲାନ ଆଜ୍ଞା, ବୁଝିଲେ, ମାନେ ଭୋକରେ ମୁହଁ ଶୁଖିଗଲାନ, ପେଟ ବି ଶୁଖିଗଲାନ ଭୋକରେ।
10 ବଜୁ ଆସିଛନ୍?
10 ବଜେ ଆଜ୍ଞା।
ଆଚ୍ଛା, କେହି କାହାରି ଦେଖା ନାହିଁ?
ରିଟାୟାର୍ଡ ଟିଚର ବି ଅଛନ୍, ସେ ଆଜ୍ଞା ବି ଏତେ ଆସିକିରି ଆମ ସାଙ୍ଗେ ଅଛନ୍। ସେ ଆଜ୍ଞା ବି ଏତେ ଭୋକରେ ମତେ କେମିତି ଲାଗଲାନ, ଝାଇଁ କଲାନ ବୋଲିକରି କହୁଛନ୍ ବି। ତ କେହି ଅଫିସ୍ ଷ୍ଟାଫ୍ ଆଜ୍ଞା ଏତ୍କି ବେଲେ ତ କାହାରି ଦେଖା ନାହିଁ। ଏତେ ପଇସା ବି ସାର୍ ଧରିକିରି ଆସିଛୁ। ପଇସା ରିସିପ୍ଟ ଧରିକିରି ଆସିଛୁ, ପଇସା ବୁଝାବାର ଅଛି। ଖାଲି କହୁଛନ୍ ଆଜ୍ଞା, ଗୋଟେ ଯୋଡ଼େ ଭିତରେ ଥିଲେ ଯେ କହୁଥିଲେ କି ଯେ ହଁ, ପଇସା ଆଣିଛ, ରିସିପ୍ଟ ଆଣିଛ, ତାଙ୍କୁ ଦେଲୁ, ଖାଲି ନାଁ ଗାଁ ପଚାରିଦେଲେ, ନା ସେ ଆଜ୍ଞା ଆଇଲେ କରିବେ, ସେ ଗୋପାଳ ଆଜ୍ଞା ଆଇଲେ କରିବେ, ସେ ମିଶ୍ର ଆଜ୍ଞା, ଏମିତି ସବୁ ଖାଲି କହୁଛନ୍ ଆଜ୍ଞା। ଆଉ ସମସ୍ତେ ଷ୍ଟାଫ୍ ବାଲେ ପଲାଇଲେନ, ଆଉ ଆମେ ଏଇଟା ଭୋକେ ଶୋଷ ଏଇନା ଅଛୁ ଆଜ୍ଞା।
ଆଚ୍ଛା, କେତେ ବୋଲେ ଆପଣ ହଁ ଅନ୍ଧାରେ ଯେହେତୁ ରହିଛନ୍, ସେଥିର୍ଲାଗି ଟାକିଛନ୍ ନାଇଁ କେଁ?
ଆଜ୍ଞା, ନିହାତି ପଇସା ଏଇଟା ଆମେ ଧରିକି
ଆଜ୍ଞାଙ୍କୁ ଫୋନ୍ ଫାନ୍ କରିଥିଲେ ଯେ ଆଜ୍ଞାଙ୍କୁ କି ଏସ୍ ଡି କାଁ କହିଲେ?
ଆଜ୍ଞା ବି କହୁଛେ ହଁ, ମୁଇଁ 15 ମିନିଟ୍ ଅଧା ଘଣ୍ଟା ଛାଡ଼ିକିରି ଯାଉଛେ କହିଲେ, ଫିଲ୍ଡ ଡ୍ୟୁଟିରେ ଅଛନ୍ ବୋଲି କହୁଥିଲେ, କିନ୍ତୁ ଏତ୍କି ବେଲେ ତ ତାକୁ ବି ଆଜ୍ଞାଙ୍କର ବି ଦେଖା ନାହିଁ ଆଜ୍ଞା।
ଲାଇନ୍ ତ ଯାହା ନାଇଁ କାଟିଲେ କାଟିଲେ, ସେ ଲାଇନ୍ ତାର ବି ଚୁରେଇକିରି ପଳେଇ ଆସେ ନାହିଁ।
ଓ, ତାର ବି ଚୋରି ହେଇଛି?
11 କେଭିର ତାର ଆଜ୍ଞା।
ହେନ୍ତା ତ ନାଇଁ ହେବାର କଥା ଆଜ୍ଞା।
ଆଜ୍ଞା, ସେ ଲାଇନ୍ ବି ଚୋରେଇକିରି ସେମାନେ ମାନେ ତାରଟା ସେଟା ବି ଧରିକିରି ସେମାନେ ପଲେଇ ଆସିଛନ୍।
ଆପଣଙ୍କୁ ଇନଫର୍ମେସନ୍ କିଛି କରା ନାହିଁ ଆଗରୁ? କିଛି ନାହିଁ। ତାର ବି ସେନୁ ଧରି ଆଇଛନ୍ ନାଇଁ କେଁ?
ଗାଁରୁ କିଛି ଜଣ ଦେଖିଲେ ଯେ ମନା କଲେ, ତଥାପି ସେମାନେ ନାଇଁ ମାନିଲେ ଆଜ୍ଞା, କାଟିକି ଧରିକିରି ପଳେଇ।
ଆଚ୍ଛା।
ଲେଡ଼ିଜ୍ ବି ଦେଖିଲେ, ଜେଣ୍ଟସ୍ ବି ଜଣେ ଯେତେବେଳେ କହିଲେ ତାଙ୍କୁ, ସେ ବିଲକୁଲ ନାଇଁ ବୁଝିଲେ, ସେମାନେ ଧରିକିରି ପଲେଇ ଆଇଲେ ତାରଟା ଆଜ୍ଞା।
ଆଚ୍ଛା।
ଏମିତି ନାଇଁ ହେବାର କଥା। ସେଥିଲାଗି ଆମେ ଆସିକି ଅଫିସକେ ଆଜି ବୁଝାମୁ, ପଇସା ଯିମୁ ବୋଲିକିରି, କିନ୍ତୁ ଅଫିସ ଷ୍ଟାଫ୍ ବାଲେ କେହି ବି ଏତିକି ଲାଗେ 2:30 3 ବାଜିଲାଣି, କେହି ବି ଦେଖା ନାହିଁ।
ଆଚ୍ଛା, ବୋଲେ ବର୍ତ୍ତମାନ କାଣା ଆପଣ ଚାହୁଁଛନ୍?
ବର୍ତ୍ତମାନ ଆମେ ଅଫିସର ଆସିଲେ ଯେମିତି ହେଲେ ପଇସା ବୁଝାମୁ, ଟାକିଛୁ ତାଙ୍କୁ, ଆଜକୁ ଟାକମୁ, 5 ବଜେ ତକ ଟାକମୁ, ମୁକେଶ ସହିତ ଅଛୁଁ, ଟାକମୁ ଆଉ ପଇସା ପଇସି ବୁଝାମୁ ଆଉ ଯିମୁ ବୋଲି ଭାବୁ। ଯେହେତୁ ଅନ୍ଧାରେ ଅଛୁ ଆଜ୍ଞା, ଛୁଆ ପିଲାମାନେ ଅଛନ୍, ପଢ଼ି ଲେଖି ବି ନାଇଁ ପାରବାର୍ କେ।
ଆଚ୍ଛା।
ତ ଯେମିତି ହେଲେ ଆମେ ଲାଇନ୍ ଆମକୁ ଦରକାର ଅଛି, ଆଜି ପଇସା ବୁଝାମୁ ଆଉ ଯିମୁ ଆଜ୍ଞା।
ନାଇଁ, କାଟବାର ଆଗରୁ ଆପଣଙ୍କୁ ତ କହିଥିବେ ନା ଆଜ୍ଞା, ଗାଁକେ ଯାଇକିରି?
କିଛି ନାହିଁ, ତାଙ୍କର ମନେ ମନେ ଯାଉଛନ୍। କେନ୍ କେନ୍ ପିଲାମାନେ ଯେ ଅଛନ୍, ତାଙ୍କର ଷ୍ଟାଫ୍ ଭିତରେ ବି ଅଛନ୍ କି ନାହିଁ ଯେ କି ଜାନି ଯେ ସବୁ ଏରୁ ଗେରୁ ବି ଅଛନ୍। ଆଉ ପିଲାମାନେ ଯାଉଛନ୍, ତାଙ୍କର ମନ ଇଚ୍ଛା ଯେତେବେଲେ ଚାହୁଁଛନ୍ ସେତେବେଲେ ଯାଇକରି ମନ ଇଚ୍ଛା କାଟି ଦଉଛନ୍। ଆମର ଗାଁରୁ ହାରାହାରି ହାଫ୍ କିଲୋମିଟର।
ଓ, ଗାଁରୁ ନାଇଁ କାଟି, ଗାଁରୁ ଟ୍ରାନ୍ସଫର୍ମରରୁ କାଟବାର କଥା।
ଟ୍ରାନ୍ସଫର୍ମର ନାଇଁ ଆଜ୍ଞା, ଡାଇରେକ୍ଟ ମେନ୍ ଲାଇନ୍ରୁ କାଟି ଦେଇକି ତାର ବି ଚୁରେଇକିରି ପଲେଇଛନ୍ ଆଜ୍ଞା।
ଆଚ୍ଛା।
ସେଟା ବି କେତେବେଲେ ଯେ ଆମେ
ଅଫିସରେ ଆସିକିରି ପଚାରିଲା ପରେ ବୋଲେ ଆମର ଷ୍ଟାଫର କେହି ନାଇଁ ଜାନି ବୋଲେ।
ଆଚ୍ଛା।
ବିନା ଷ୍ଟାଫର ଯାଇକିରି କେମିତି ଲାଇନ୍ କାଟବେ, ଏଇଟା କହୁନ୍।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ସାର୍।